ଯଦି ପକେଟ ଫାଟିଯିବ।
ଏବେ ନଡ଼ିଆ ଫଟାଯିବ।
ହଁ, ଫଟା।
ପିଠା ହବ। ମୁଁ ପାଟା କିସ ଖାଉଛୁ? କାଇ।
ପଢିଲେ କଇତ ଗଛ। ଆରେ, ସେଠି କଣ କରୁଛୁ? ହାଁ, କିସ କରୁଛୁ?
ଏଠି ବୁଲତେ ଆସିଛି।
ସେ ଇଏଟାକୁ ଯା, ଡାହାଣ ସାଇଡ ଡାଳଟାକୁ ଯା, ସିଧା ଉଠି ଯା ତାପରେ।
ଏଇଟାକୁ?
ଏଇଟା କହୁଛୁ।
ହଁ, ଏଇଟାକୁ ଗନା। ହଁ, ଦେଖିପାରୁଥିବେ ମାମୁନି କିଭଳି ଭାବରେ ଝୁଣ୍ଟି କରୁଛି। ରାତି ପାହିଲେ ମାର୍ଗଶିର ମାସ ମାଣବସା ଗୁରୁବାର, ମାଣବସା ଗୁରୁବାର, ଯେଉଁଟାକି ଶେଷ ପାଳି ଗୁରୁବାର କୁହାଯାଏ ନା କ'ଣ? କେମିତି ଲାଗୁଛି?
ଅଣ୍ଟା ବଥା ହେଇଗଲାଣି ବସି ବସି।
ଅଣ୍ଟା ବଥା ହେଇଗଲାଣି।
ଭଲ ହେଇଛି ନା ଦେଖ ନା।
ଭଲ ତ ଦେଖାଯାଉଛି ମୋତେ। କଷ୍ଟ କଲେ ଲକ୍ଷ୍ମୀ ଆସନ୍ତି, ବୁଝିଲ? କଷ୍ଟ କଲେ ଲକ୍ଷ୍ମୀ ଆସନ୍ତି। କାକି, ଆମ କାକି ଦେଖିପାରୁଥିବେ। କାକି।
ନା, ମୁଁ ପଳେଇଥାନ୍ତି ସେଠି।
ଦିଦି, କ'ଣ କରୁଛ?
ମୁରୁଜ ପକଉଛି। ତୁ ଏଇନା ଉଠିଲ ନା?
ହଁ, ତମେ କେତେବେଳେ ଉଠିଲ କି?
4ଟା ବେଳକୁ ତ ଡାକୁଛୁ, ତୁ ଉଠୁନୁ।
ନିଦ ଭାଙ୍ଗୁନି, ଶୀତ ଦିନ।
ଆଉ ବନ୍ଦ କରିଦେ, ବନ୍ଦ କରିଦେ।
ଗାଧେଇ ହେଲାଣି ନା?
ପୂଜାଟା କରୁଛୁ କେର ନ ଗାଧେଇ। ବନ୍ଦ କରିଦେ।
ବଢ଼ିଆ।
ଦେବ କେତେ?
ହୁଁ।
କିସ କରିବୁ?
ବନ୍ଦ କର।
ମୋ ମାମୁନିର ଏବେ ପୂଜା ଆରମ୍ଭ ହେଇଗଲାଣି। ପୁରା ମାଆଙ୍କୁ ଏବେ ସଜେଇକି କ'ଣ କରୁଛ? ଆଚ୍ଛା, ମାମୁନି ପୂଜା କମ୍ପ୍ଲିଟ୍। ମାମୁନି, ଠାକୁରଙ୍କର ଧୂଆଁ କରିଦେଲଣି ତମେ? ମାମୁନ କଥା କୁହନ୍ତି ନା ପୂଜା କଲାବେଳେ? ଆଚ୍ଛା, ପୁରା ଭକ୍ତିରେ ସହ ତମେ ପୂଜା କରୁଛ ତାହେଲେ। ମାମୁନି ମାଆଙ୍କୁ ପୁରା ଦେଖନ୍ତୁ କିଭଳି ଭାବରେ ଧୂପ ଆଉ କ'ଣ ପଦ୍ମ ଫୁଲ, ଗୋଲାପ ଫୁଲ ଦେଇକି, ପଛପଟେ ଜଗା ଅଛନ୍ତି, ଜଗାଙ୍କୁ ବି କିଭଳି ଭାବରେ ସଜେଇକି ରଖିଛି। କ'ଣ ଧରିଛ? ବାଳ ଧୂପ। ଆଚ୍ଛା। ତ ଆଜି ପୂଜାରେ ସମୀର ଆସିକି ଆମ ପାଖରେ ପହଞ୍ଚିଛି, କିନ୍ତୁ ଯେହେତୁ ଆଜି ଗୁରୁବାର ତ କିଛି ସେମିତି ସମୀର ପାଇଁ ସ୍ପେଶାଲ ହେଇପାରିନି। ତ ମାମୁନି, ପୂଜା ସାରି ସାରିଲଣି କି ତୁମେ?
ହଁ ଯେ, ମୁଁ ସାନି ଆଜି ରୋଷେଇ କରିନି, ତା ନାଗି ଯା ତୁ ହନୁମାନ ମନ୍ଦିର ପ୍ରସାଦ ନେଇ ଆସିବୁ, ତୋର ତାର ନେଇ ଆସିବୁ।
ଆଚ୍ଛା, ତମର ତା ନାଇଁ ଯୋଉ ଉପାସ ପୁରା ନାଇଁ, ନିରାହାର।
ମୁଁ ଭୋଗ ଖାଇନି।
ଖାଇ କିଛି ତ ଖାଇନ, ଏବେ ଭୋଗ ବି ଖାଇବା କଥା ନୁହଁ।
ଖାଇନି।
କିଛି ଖାଆନ୍ତିନି?
ଖାଇନି, ମତେ ଭୋକ ଲାଗିଲାନି।
ଆଚ୍ଛା, ପାଣି ବି ପିଇ ନାହିଁ ମାମୁନି।
ଆକ୍ଚୁଆଲି ବୋଉ ଦେହ ଖରାପ ନା, ତ ସିଏ ଯାଇଛି ହାଇଦ୍ରାବାଦ, ବାପାଙ୍କ ପାଖରେ ଅଛି ସିଏ। ତ ସେଥିପାଇଁ ଭୋକ ଲାଗେ, ତୁ ଟିକେ କରିଦେ। ଘର ନନାଙ୍କୁ ପଚାରିଲାକୁ ନନା କହିଲେ ଯେ ଘରର ଝିଅ ବି ମାଣ ବସେଇ ପାରିବେ। ତ ତଥାପି ଜଣେ ବଡମା କହିଲେ ଯେ ମାଣ ଉପରେ ଧାନ ଝିଅ ଦେଇପାରିବନି, ବୋହୂ ଦବ ସେଟା। ତ କାକିଙ୍କୁ ଡାକିନି, କାକି ମାଣ ଉପରେ ଧାନ ଦେଇଦେଲେ, ଆଉ ପୂଜା ସବୁ ମୁଁ କରିଦେଇଛି ଆଉ।
ବହି କିଏ ପଢିଲା?
ବହି ମୁଁ ପଢିନି, ଭୋଗ ଲଗେଇନି ଏବେ।
ଆଚ୍ଛା।
ପିଠା ଚାଲିଛି କାମ, କାକି କରୁଛନ୍ତି, ମୁଁ ଗୋଳେଇ ଦେଇକି ଆସିଲି। ଆଉ ପିଠା ହେଇସାରିଲେ ଭୋଗ ଲାଗିଲା ପରେ ବହି ପଢିବି ଆଉ।
ଆଚ୍ଛା।
ଓ ତୁ ଯା ନେଇ ଆ, ତା ଲାଗି ସେ ଖାଇବ।
ହଉ।
ପ୍ରସାଦ ଆନତେ ଆମେ ଯିବା ତାହେଲେ ଏବେ। ଆଉ ଫାଇନାଲି ଆମର ଏବେ ରୋଷେଇ ଚାଲିଛି, ଭୋଗ ଚାଲିଛି, ଭୋଗ ପିଠା ହେଉଛି, ପିଠା ହେଉଛି। କାକି, ଆମ କାକି ପଳଉଛ କାହିଁକି? କାକି ପଳଉଛନ୍ତି। ଆଉ ଏଠି କ'ଣ ପିଠା ଚାଲିଛି ଏବେ? ଏଟା କ'ଣ ପିଠା ମାମୁନି? ଓ ମାମୁନି ବା, ଓହୋ, ପିଠା କଲାବେଳେ ପରା କଥା କୁହନ୍ତିନି। ପିଠା କଲାବେଳେ କଥା କୁହନ୍ତିନି ଯେହେତୁ ମାମୁନି ତାର କଥା କହୁନାହିଁ, ପୁରା ଶାନ୍ତ ଭାବରେ ନିଶ୍ୱାସ ବି ନେଉନି ସେ। ଏତିକି ଭୋଗ ଆମର ହେଇସାରିଲାଣି। ଖାଲି କେବଳ ଠାକୁରଙ୍କ ପାଇଁ ଭୋଗ ହେଉଛି, ଖାଇବା। ବଡ଼ କାକି ଏବେ ପୁରୀ କରୁଛନ୍ତି, ଏପଟେ ପିଠା ହେଉଛି, ଏଠି ବଡ଼ କାକି ଏବେ ପୁରୀ କରୁଛନ୍ତି। କାକି କୋଉଠି? କାକି ଏଇଠି ପୁରୀ କରୁଛନ୍ତି। କାକି, ଏଇ କାକି ଆମର ପୁରୀ ପୁରା ବଢ଼ିଆ କରୁଛନ୍ତି। ଆମ କୋଟରି ଏଇଠି ବସିକି ନଳି ଖାଉଛି। କୋଟର, କିସ ଖାଉଛୁ ବାବା? କିସ ଖାଉଛୁ? କାଇ କୋଟରି ନଳି ଖାଉଛୁ। ରାହୁଲ ପୁରା ରେଡି। ଯିବା ଆମେ। ଆମେ ଏବେ ବୁଲତେ ପଳେଇବା। ଏ ଗୋଟେ ଚପଲ ଧୋକା ଦେଇଦେଲା ନା, ମୁଁ ଜାଣିଥିଲି ଚପଲ। ଏଇ ଚପଲଟା କୋଉଠି ଧୋକା ଦେଲା? ହଁ, ଏଇ ଚପଲଟା ମୋତେ ତ ଧୋକା ଦେଇଥିଲା, ଇଏ ବହୁତ ଥର ଧୋକା ଦେଲାଣି। ଇଏ ଗୋଟେ ଆମର ହିରୋ ଗୋଟେ ଆଣିଛି ଏ ଚପଲ ଗୋଟେ, ମୋତେ 80 ଥର ଧୋକା ଦେଲା ପରେ ଆଜି ସମୀରକୁ ବି ଧୋକା ଦେଇଛି, ସମୀରକୁ ବି ଧୋକା ଦେଇଛି ଏଇ ଚପଲ। ତ ଆମେ ଚାଲିଲୁ ଏବେ ହନୁମାନ ମନ୍ଦିର।
ସିଧା ତ। ସିଧା।
ତ ଆମେ ଏବେ ପହଞ୍ଚିଗଲୁ ହନୁମାନ ମନ୍ଦିର। ଆମେ ଆସିକି ଏବେ ଉଦଳାରେ ଥିବା ରାମ ହନୁମାନ ମନ୍ଦିର ପହଞ୍ଚି ଯାଇଛୁ। ତ ଆମର ଏବେ ପ୍ରସାଦ ଆଣିଲୁ ଏଇଠୁ। ପ୍ରସାଦ ମାନେ ପ୍ରତ୍ୟେକ ଦିନ ଏଇଠି ପ୍ରସାଦ ମିଳେ, ଆଭେଲେବୁଲ୍ ନଥାଏ, କଲ୍ ମାଧ୍ୟମରେ ବୁକିଂ ନମ୍ବର ଅଛି, ବୁକିଂ କଲେ ସେ ଦିଅନ୍ତି। ସମୀର ଏବେ ପ୍ରସାଦ ଏବେ ଧରିଛି, ଆମେ ଏବେ ଯିବା। ଆମେ ଆସିକି ଏବେ ପହଞ୍ଚିଗଲେ ପ୍ରସାଦ ନେଇକି। ପ୍ରସାଦ ନେଇକି ଆମେ ଏବେ ପହଞ୍ଚି ଯାଇଛେ ସିଧା ଆମେ ଏବେ। ହଁ ମାମୁନି, ଆମେ ଆସିଗଲେ। ହାଇ, ଆମେ ଆସିଗଲେ ଏବେ।
ଏଠି ନଡ଼ିଆଟା ଫଟେଇ ଆଣନା।
ନଡ଼ିଆ ତମେ ଫଟେଇ ପାରୁନ? କେଠି ରଖିବ?
କରେଇ ଭିତରେ।
ଭଲ ଜାଗା ରଖ, ଏଇଠି ରଖ।
ଏଇ ଖାଲି ପକାର ଫଟେଇଲେ ଫାଟିଯିବ କି ବେ?
ହଁ।
ଖାଲି ପକାର ଫଟେଇଲେ ଫାଟିଯିବ? ଏଠି ଫଟୋ ଯଦି ପକାଟା ଫାଟିଯିବ?
ଏବେ ନଡ଼ିଆ ଫଟାଯିବ।
ହଉ, ଫଟା।
ପିଠା ହବ।
ମୁଁ ପାଣିଟା ଦେଇକି।
ହଁ ନା।
ମାନେ ନଡ଼ିଆଟା ବଢ଼ିଆ ଫାଟିଛି, ଆମକୁ ଆଉ ଇଏ କରତେ ପଡ଼ିବନି।
ପାଣି କାଇଁ?
ଉପାସ ତ ପଡ଼ିବ।
ଆରେ ଆଉ ଥରେ ପିଟୁନୁ ଜୋର। ହୁଁ, ମୁଁ ଗୋଟେ କେତେ ବଢ଼ିଆ ସାଇଜର ଫଟେଇଥାନ୍ତି, ଇଏ କିଶୋର।
ନଡ଼ିଆଟା କ'ଣ ହେଇଛି ନା ଶୁଖି ଯାଇଛି ତ ଅଧା, ସେଥିପାଇଁ ଫାଟିଲାନି, ନହେଲେ ବାହାରି ନଥାନ୍ତା।
କହ ତୁ ଫଟେଇ ପାରିଲୁନି। ତାକୁ ଦି ଫାଳ କରିକି ଦବୁ, ମୁଁ ରଖିମି ସେଠି।
ପାଣିଟା କିଏ ପିଇବ କି?
ପାଣି ପିଅନ୍ତିନି ଏଟା।
ନା ନା।
ପୂଜା ନାଗେ।
ଦି ଫାଳ କରିକି ଦେ। ଦିଅ।
ନଡ଼ିଆ ଆମର ବହୁତ ସୁନ୍ଦର ଭାବରେ ଫାଟିଛି, ମାନେ ଖୋଳ ବାହାରି ଯାଇଛି। ଅତି ସୁନ୍ଦର ଭାବରେ ନଡ଼ିଆ ଫାଟିଛି। ତ ନଡ଼ିଆ ଭୋଗ ଏବେ ଲାଗିଯାଇଛି, କ୍ଷୀରି ଅଛି, କ'ଣ କ'ଣ ଭୋଗ, ପିଠା ମିଠା ସବୁ ରହିଯାଇଛି ଆମର ଏବେ।
ସେ ଦୁବ ଡଲାଟା ଦେବେ।
ଏଠି ସବୁ ପିଠା ମିଠା
ଫୁଲ ଯେଟାରେ ଅଛି ଫୁଲ।
ମାଙ୍କର ସବୁ ଭୋଗ ରହିଯାଇଛି। ତ ଆମର ଏବେ ପୂଜା ସରିଯାଇଛି, ଯେହେତୁ ଭୋଗ ଲଗା ପୁରା ଶେଷ ହେଇଗଲାଣି। ମାଙ୍କ ପାଖରେ ଏବେ ଭୋଗ ଲାଗୁଛି। ପିଠା ହେଇଛି, କ୍ଷୀରି ହେଇଛି, ଫଳ ବି ଗୋଟା ଫଳ ଲାଗିଛି, ମିଠା ଲାଗିଛି, ସବୁ ଫଳ ଲାଗିଛି। ତାପରେ ଖାଲି ମାମୁନି ଆମର ବହି ପଡ଼ିବେ।
ଛୁଆ ଖାଲି ଟିକେ ଧାଇଁ।
ପାଇଁ ସ୍ପେଶାଲ ଆସିଛି ଆମ ଉଦଳରେ ଥିବା ସୂର୍ଯ୍ୟ ହୋଟେଲରୁ ଛେନାପୋଡ଼, ପୁରା ସ୍ପେଶାଲ, ବିନା ପିଆଜ ରସୁଣ। ମାନେ ସେଠି ସବୁ କିଛି ମାନେ ଭୋଗ ଲାଗିବା ପାଇଁ କରାଯାଏ। ଧୂପ ମାମୁନି ଆଣିଛି, ମାନେ ମାଙ୍କ ପାଇଁ ବହୁତ ବାସ୍ନା ବଢ଼ିଆ ହେଉଛି ଧୂପଟା। ଧୂପଟା ବି ସେମିତି ହେଇଛି, ସାଇକେଲ କମ୍ପାନୀ ଧୂପ ନାଇଁ। ଆମର ଆଜି ଭୋଗ ଦିଆହେଇଥିଲା, ଦେଖ ଥାଳିରେ ଭୋଗ ନାହିଁ। ମାନେ କିଛି ସମୟ ଆମେ ଛାଡ଼ିକି ପଳେଇଥିଲୁ, ଭୋଗ ଖାଇ ମାନେ ଠାକୁର ଖାଇଛନ୍ତି।
ନା ନା, ମୂଷା।
ମୂଷା, ଆଉ ସିଏ ବି ମୂଷା ବି ତ ଠାକୁର ନା। ତାହେଲେ ଫାଇନାଲି ମାମୁନିର ଭୋଗକୁ ମା ଗ୍ରହଣ କଲେ।
ତ ଏବେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲି। ତ ଚିତଉ ଭୋଗ ଲଗେଇଛି, ମଣ୍ଡା ପିଠା ଲଗେଇଛି, କାକରା ଲଗେଇଛି, ଆରିସା ପିଠା ଲଗେଇଛି, ଛେନାପୋଡ଼ ଲଗେଇଛି, କ୍ଷୀରି ଲଗେଇଛି, ଦହି କଡ଼ି ଲଗେଇଛି। ଆଉ କ'ଣ ସେ ମୁଁ ତ ଏକଲା କିଛି କରିପାରିବିନି, ସେ କାକିଙ୍କ ସହ ଟିକେ ମିଶିକି ଯାହା କରିଛି। ଆଉ କାକି ହେଲ୍ପ କରିଦେଇଛନ୍ତି ମୋତେ, ତାଙ୍କ ସହ ମିଶିକି କରିଛି। ତ ବୋଉ ମୋତେ ଏଇ ଶାଢ଼ୀଟା ଦେଲା, ସୂତା ଶାଢ଼ୀଟା। ଆଉ ସେ ଫୋନ୍ ମାରି କହିଲା ଯେ ଗୋଟେ ନୂଆ ନିହାତି ପିନ୍ଧିବୁ ଯାହାହେଲେ। ତ ସେଥିପାଇଁ ଡ୍ରେସ୍ ନ ପିନ୍ଧିକି ଶାଢ଼ୀ ପିନ୍ଧିଛି। ଢେର ଜଣ ଭାବୁଥିବେ କାହିଁକି ଏ ଶାଢ଼ୀ ପିନ୍ଧିକି ଇଏ କରୁଛି, କାଳେ ବାହା ହେଇଗଲା କି। ନା, ମୁଁ ବାହା ହେଇନି। ବୋଉ କହିଲା ଯେ ଗୋଟେ ନୂଆ ଯାହାହେଲେ ପିନ୍ଧିକି ଗୋଟେ।
ଆଚ୍ଛା, ତମ ମୁଣ୍ଡ ଯେ ମୁଣ୍ଡ କେମିତି ଚୁଟି କାହିଁକି ଅଡୁଆ ହେଇଛି?
ଆଜି ଖାଙ୍କନ୍ତିନି, ଗୁରୁବାର। ବୋଉ କହିଲେ ଚୁଟି ଖାଙ୍କନ୍ତିନି, ଖରକନ୍ତିନି, ତ ସେଥିପାଇଁ ମୁଁ ଖାଙ୍କିନି ମୁଣ୍ଡ।
ଆଚ୍ଛା ଆଚ୍ଛା
ତ ଆଉ ଟିକେ ପରେ ବହି ପଢ଼ିବି। ଠାକୁରଙ୍କୁ ଏବେ ଭୋଗ ଦେଇକି ଆସିଲି ନା, ତ ଏବେ ବହି ପଢ଼ାଯିବନି, ଆଉ ଟିକେ ଯାଉ ପଢ଼ିବି, ଆଉ ଟିକେ ବସେ।
ଏଇଠୁ ଆଉଥରେ। ତ ଫାଇନାଲ ଦେଖ ମାମୁନି ଏବେ ଫାଇନାଲି ଆମେ ଆଉ କହିବା ନାଇଁ, ଫାଇନାଲଟା ଗୋଟେ କ'ଣ କ'ଣ କହିବା?
ତ ମାମୁଁ ହଁ।
ଏ ପୂଜା ସରିଯାଇଛି, ମାମୁନି ଏଠି ପିଠା ଠାକୁର ପାଖରୁ ଚୋରି କରି ଖାଉଛୁ। ଭୋକରେ ଅଛୁ ନାଇଁ? ଭୋକରେ ଦିନ ସାରା ଅଛୁ ସେଥିପାଇଁ।
ଚୋରି କରିକି ନୁହେଁ।
ଆଉ?
ବୋଉ କହିଲା ଯେ ସେ ଠାକୁର ପିଠା ସମୀରକୁ ଦବୁନି କି ନନାକୁ ଦବୁନି, ତୁ ଏକଲା ଖାଇବୁ।
କାକିକି ବି ଦବୁନି?
ନା, ଖାଲି ଘର ଲୋକ ଖାଲି ପୁରା ମୁଁ ଏକଲା ଅଛି ଘର, ମୁଁ ଖାଇମି ଏକଲା।
ଆଚ୍ଛା ଆଚ୍ଛା।
ଆଉ ତମମାନେ ଯୋଉ ତିଆରି ହେଇଛି ଅଲଗା ପିଠା, ସେ ଖାଇବ।
ଆଚ୍ଛା ଆଚ୍ଛା। ଓହୋ।
ପିଠା ଅଛି ଢାଙ୍କୁଡ଼ା।
ହାଇ, ସମୀର ଏବେ ତାର ପିଠା ଖାଇବାରେ ବ୍ୟସ୍ତ। ଆଇ ସମୀର ଥାଳି ଟେକି ଦେଲାଣି, ସଜେଇକି ରଖି ସାରିଲାଣି ସମୀର।
ତ ପୁରୀ ଖାଇବ, କ୍ଷୀରି, ତରକାରୀ।
ମୁଁ ଖାଇପାରିବିନି।
କିସ କିସ ଖାଇବ?
ପୁରୀ, କ୍ଷୀରି, ପଞ୍ଚାମୃତ, ଆରସା ପିଠା, ମଣ୍ଡା ପିଠା।
ମୁଁ ତ ଗୋଟେ ପିଠା ଖାଇମି, ଆଉ କିଛି ଖାଇପାରିବିନି।
କିଛି ଖାଇବ ନାହିଁ, ତୁ ଖା।
କିସ ଖାଇବୁ? ଖାଲି ଗୋଟେ ପିଠା ଖାଇବ, ଆଉ କିଛି ଖାଇବନି? କେ ପିଠାଟା ଖାଇବୁ?
ଏଇଟା ମଣ୍ଡା ପିଠା ନାହିଁ।
ମଣ୍ଡା ପିଠା ନୁହେଁ ସେଟା।
ସୁଜି ମଣ୍ଡା।
ହଁ, ସେ ଏକା କଥା ନା, ମଣ୍ଡା ସୁଜି ମଣ୍ଡା ଆଉ।
ଏକା କଥା।
କ'ଣ ଜାଣିଛ ମାମୁନି? ଖାଲି ପୂଜା କରୁଛ, ପିଠା ଚିହ୍ନି ଶିଖିନ। ଆରସା ପିଠାରେ କେତେଟା କଣା?